ଆସନ୍ତାକାଲି ପୁଣି ଖୋଲିବ ରତ୍ନଭଣ୍ଡାର। ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ଯେକୌଣସି ସମୟରେ ଖୋଲିବ ଭିତର ଭଣ୍ଡାର। ସନ୍ଧ୍ୟା ସୁଦ୍ଧା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ସମସ୍ତ ଅଳଙ୍କାର। ଲାଗୁ ହେବ 14 ଭଳି ଏସ୍ଓପି। ଜଗନ୍ନାଥଙ୍କ ବାଳଗ୍ରାହୀ କହିଲେ, ଏଇ ସରକାର ହେଉ ରଘୁନାଥ ବେଶ। ରତ୍ନଭଣ୍ଡାର ଖୋଲିବାକୁ ପୁଣି ଯିବେ 11 ଜଣିଆ କମିଟି। ମନରେ ଉତ୍କଣ୍ଠା, କିନ୍ତୁ ଭିତରେ ଟିକିଏ ଆଶଙ୍କା। 14 ତାରିଖ ପୂର୍ବ ରାତିରେ ଶୋଇପାରି ନଥିଲେ ତଦାରଖ କମିଟି ସଦସ୍ୟ। ନ୍ୟୁଜ୍ 18 ଓଡ଼ିଆକୁ ଜଣେ ସଦସ୍ୟ କହିଥିଲେ ଅନୁଭୂତି। ଭଗବାନଙ୍କୁ ସ୍ମରଣ କରି ଭିତରକୁ କରିଥିଲେ ପ୍ରବେଶ। ମହଣ ମହଣ ସୁନାରେ ଝଟକିଲେ ମହାବାହୁ। ରଥ ଉପରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖିଲେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀଅଙ୍ଗରେ ଲାଗିଲା 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ରାତି 11ଟା ଯାଏ ଚାଲିବ ଦର୍ଶନ। ସରକାର ନାହିଁ, ହେଲେ ସରକାରୀ ଷ୍ଟାଇଲରେ ବିଭାଗ ବାଣ୍ଟିଲେ ନବୀନ। ରଣେନ୍ଦ୍ରଙ୍କ ହାତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା। ପ୍ରମିଳା ନେଲେ ପଞ୍ଚାୟତରାଜ ଏବଂ ସଂସଦୀୟ ବ୍ୟାପାର ଦାୟିତ୍ୱ। ବଦ୍ରିଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ବଜେଟ୍ ପୂର୍ବରୁ ବିଜେଡିର ସାଡୋ କ୍ୟାବିନେଟକୁ ନେଇ ଚର୍ଚ୍ଚା। ଆଗୁଆ ରଣନୀତି ପ୍ରସ୍ତୁତ। ଘନେଇଲା ଏସ୍ସିବି ନର୍ସିଂ ଅଫିସର ଏବଂ ହାଉସ ସର୍ଜନ ବିବାଦ। ମୁହାଁମୁହିଁ ପରିସ୍ଥିତିରେ ଉଭୟ ସଂଘ। ହାଉସ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଅନ୍ୟ।